Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁନ୍ଦର ଇଜି ରେସିପି, ଯାହାର ନାଁ ହେଉଛି ବଟର ମସରୁମ୍ ମସଲା। ବନେଇବା ପାଇଁକି ବହୁତ ଇଜି ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି। ଆପଣ ଥରେ ଏଇ ରେସିପିକୁ ବନେଇବେ ଆଉ ଦେଖିବେ, ଆପଣଙ୍କୁ ବାର ବାର ବନେଇବା ପାଇଁକି ଇଚ୍ଛା ହେବ। ଚାଲନ୍ତୁ ବନାଇବା ଆମେ ବଟର ମସରୁମ୍ ମସଲା। ଏଠି ମୁଁ ମସରୁମ୍ ନେଇଛି। ଦେଖନ୍ତୁ, ମସରୁମ୍କୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇକି ତାକୁ ଆପଣ କ'ଣ କରିବେ ନା ଏମିତି କାଟିଦେବେ। କାଟିକି ତାକୁ ଗୋଟେ ଜାଗାରେ ବାହାର କରିଦେବେ। ମସରୁମ୍କୁ ବେଶୀ ଛୋଟ କରିବେନି, ତା ସାଇଜ୍ଟା ଟିକେ ବଡ଼ ରଖିବେ, ନହେଲେ ନାହିଁ ସେ ନରମ ହେଇଯିବ ପୁରା। ଯେତେବେଳେ ତେଲରେ ପଡ଼ିବ ପୁରା ଛୋଟ ହେଇଯିବ। ସେଥିପାଇଁ ମସରୁମ୍ ସାଇଜ୍ଟା ଆପଣ ବଡ଼ ରଖିବେ। ଏଠି ମୁଁ 3ଟା ପିଆଜ ନେଇଛି। ଦେଖନ୍ତୁ, ପିଆଜକୁ ଆପଣ ଏମିତି କ'ଣ କରିବେ ନା ସବୁଯାକ ପିଆଜକୁ କାଟିଦେବେ। ତାପରେ ଏଠି ମୁଁ ଗୋଟେ ଅଦା ନେଇଛି। ଦେଖନ୍ତୁ, ଏତିକି ସାଇଜ୍ର ଆପଣ ଅଦା ନେବେ, ନେଇକି ତାକୁ ବି କାଟିଦେବେ। ଆଉ ଏଠି ମୁଁ 10ଟା ରସୁଣ ନେଇଛି, ମାନେ 10 କୋଲା ରସୁଣ ନେଇଛି। ଆଉ 2ଟା ଟମାଟୋ ନେଇଛି, ଟମାଟୋକୁ ଏଠି କାଟି ଦେଇଛି। ଦେଖନ୍ତୁ, ମୁଁ ସବୁ ଏଇ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଫାଷ୍ଟ ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇରେ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ମୁଁ ମସରୁମ୍କୁ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଆଧିରେ ଆପଣ କ'ଣ କରିବେ ନା ପକାଇଦେବେ। ପକାଇକି ଆପଣ ତାକୁ 5 ମିନିଟ୍ ପାଇଁକି ଭାଜିଦେବେ, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇବ। ଆଧିରେ ମୁଁ ଗୋଟେ ଚାମଚ ଲୁଣ ପକାଇଛି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଆପଣ ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ମସରୁମ୍ରୁ ଆମର ପାଣି ବାହାରିଲାଣି। ଆଉ ଆପଣ ମନେ ରଖିବେ କି ଯେତେବେଳେ ମସରୁମ୍ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ, ନହେଲେ ମସରୁମ୍ ଆମର ପୁରା ବହୁତ ଭାଜି ହେଇଯିବ, ନରମ ହେଇଯିବ ଆଉ ଖାଇବା ପାଇଁକି ଭଲ ଲାଗିବନି। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି ଆଉ ଗୋଟେ ବଟର୍ ଦେଇଦେଇଛି। ଦେଖନ୍ତୁ, ଏତିକି ସାଇଜ୍ର ଆପଣ ବଟର୍ ଦେଇଦେବେ। ଆଉ କିଛି ଗୋଟା ମସଲା ଦେଇଛି: ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର। ଆଉ ଏଇଠି ଯେଉଁ ମୁଁ ଛଡ଼େଇକି ରଖିଥିଲି ରସୁଣ, ଅଦା ଦେଇକି ଆପଣ କ'ଣ କରିବେ ନା ତାକୁ ଭାଜିଦେବେ। ବେଶୀ ଭାଜିବେନି, ଯେମିତିକି ରସୁଣର କଲର୍ ଆଉ ଅଦାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଅଦାର ଆଉ ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ ଯେଉଁ କାଟି ରଖିଥିଲି ପିଆଜ, ତାକୁ କ'ଣ କରିବେ ନା ଏଥିରେ ପକାଇଦେବେ। ପକାଇକି ଆକୁ ବି ଆପଣ କ'ଣ କରିବେ ନା ଭାଜିଦେବେ। ପିଆଜକୁ ବି ବେଶୀ ଭାଜିବେନି, ଜଷ୍ଟ ଆପଣ ଗୋଲ୍ଡେନ୍ ବ୍ରାଉନ୍ କରିବେ, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇଗଲେ। ଦେଖନ୍ତୁ, ଆମର ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଯେଉଁ କାଟିକି ରଖିଥିଲେ ଆମେ ଟମାଟୋ, ଟମାଟୋକୁ ଆଧିରେ ଆପଣ ଦେଇଦେବେ। ଦେଇକି ଟମାଟୋକୁ ବି ଆପଣ ଏମିତି ଭାଜିଦେବେ ଭଲ ଭାବରେ। ଏବେ କ'ଣ କରିବା ନା ଆଧିରେ ଆମେ କାଜୁ ଦେଇଦେବା। କାଜୁ ଦେଇକି ତାକୁ ବି ମଧ୍ୟ କ'ଣ କରିବା ନା ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆପଣ କ'ଣ କରିବେ ନା ତାକୁ ଏମିତି ଭାଜିଦେବେ। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା ଆମେ ଯେଉଁ ଟମାଟୋ ପକେଇଛେ, ଟମାଟୋଟା ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ଆମର ଟମାଟୋ ଏଠି ନରମ ହେଇଗଲାଣି। ଆମେ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆପଣ ଛାଡ଼ିଦେବେ, ଯେମିତିକି ମସଲା ସବୁ ଥଣ୍ଡା ହେଇଯିବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡରରେ ମୁଁ ସବୁ ମସଲା ଏଠି ପକାଇ ଦେଇଛି। ମସଲାରେ ଯେଉଁ ତେଜପତ୍ର ଥିଲା, ଆପଣ ତାକୁ ବାହାର କରିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ଦେଇଛି ଆଉ କିଛି ପାଣି ଦେଇକି ଆକୁ କ'ଣ କରିବେ ନା ଆପଣ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ ବନେଇଦେବେ। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 2 ଚାମଚ ମୁଁ ଗୁଆ ଘିଅ ଦେଇଛି। ଆପଣ ଗୁଆ ଘିଅ ଜାଗାରେ ବଟର୍ ବି ଦେଇପାରିବେ କିମ୍ବା ତେଲ ଦେଇପାରିବେ। ବଟର୍ କି ଗୁଆ ଘିଅ ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ସେଥିପାଇଁକି ଏଠି ମୁଁ ଗୁଆ ଘିଅ ଦେଇଛି। ଏଠି ମୁଁ ଘିଅରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି। ଆଉ ଯେଉଁ ବାଟିକି ରଖିଥିଲେ ଆମେ ମସଲାର ପେଷ୍ଟ, ଆମେ କ'ଣ କରିବା ନା ଏ ଘିଅରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା ଏମିତି ଖେଳେଇବେ। ନହେଲେ ଦେଖନ୍ତୁ, ଆପଣ ଯଦି ଛାଡ଼ିଦେବେ, ଯେଉଁ ମସଲାଟା ଫୁଟିକି ଚାରିଆଡ଼େ ହେବ। ଆପଣ କ'ଣ କରିବେ ନା ତାକୁ ଘୋଡ଼େଇ ଦେବେ, ନହେଲେ ପୁରା ଚାରିଆଡ଼େ ଛିଟକିବ। ଘୋଡ଼ଉଥିବେ ଆଉ ମଝିରେ ମଝିରେ ତାକୁ କ'ଣ କରିବେ ନା ଚେକ୍ କରୁଥିବେ, ନହେଲେ ମସଲା ତଳୁ ଲାଗିଯିବ। ଏବେ ଆମେ ଘୋଡ଼ଣୀ କାଢ଼ିବା। ଆଉ କାଢ଼ିକି ଏଠି କ'ଣ କରିବା ନା ଏଇ ଷ୍ଟେଜ୍ରେ କସ୍ତୁରୀ ମେଥି ମୁଁ ଗୋଟେ ଚାମଚ ନେଇଛି। ତାକୁ ଆପଣ କ'ଣ କରିବେ, ହାତରେ ଏମିତି କ୍ରସ୍ କରିଦେବେ। ପକେଇକି ଭଲ ଭାବରେ ତାକୁ କ'ଣ କରିବେ ନା ଗୋଳେଇ ଦେବେ। ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ମିର୍ଚି ନେଇଛି। କାଶ୍ମୀରୀ ମିର୍ଚି ଆପଣ ପକାଇଦେବେ, ଆର କଲର୍ଟା ଭଲ ଆସିବ। କାଶ୍ମୀରୀ ମିର୍ଚିକୁ ପକାଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆମର ମସଲା 80% ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଆମେ ଯେଉଁ ଭାଜି ରଖିଥିଲେ ମସରୁମ୍, ତାକୁ ପକାଇକି ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ କିଛି ସମୟ ପାଇଁ କ'ଣ କରିବେ ନା ଆପଣ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ମସରୁମ୍ ଭିତରେ ଆମର ମସଲାଟା ପଶିଯିବ ଆଉ ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଇଛି। ଆମର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି ଲାଗିବ। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଫ୍ରେଶ୍ କ୍ରିମ୍ ମୁଁ ଦେଇଦେଇଛି 2 ଚାମଚ। ଆପଣଙ୍କ ପାଖରେ ଯଦି କ୍ରିମ୍ ନାହିଁ, ଯଦି ଆପଣଙ୍କ ପାଖରେ କ୍ଷୀରର ସର ଥିବ, ତାକୁ ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଆଧିରେ ଦେଇପାରିବେ। ଦେଖନ୍ତୁ, ଏଠି ଗ୍ରେଭି ଆମର କେତେ ସୁନ୍ଦର ଦେଖାଯାଉଛି।
ଆପଣ ଥରେ ଏ ରେସିପିକୁ ବନେଇକି ଦେଖିବେ, ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ। ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଆପଣ ଥରେ ଏ ରେସିପିକି ବନେଇବେ ଆଉ କମେଣ୍ଟରେ ଜଣେଇବେ ମୋତେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସରୁମ୍। ବନିଗଲା ଆମର ଇଜି ମସରୁମ୍ ବଟର ମସଲା। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।